ସମସ୍ତେ ପାଣିରେ ସୁସୁ କରିଦିଅ। ଏଇଠି ତ ଏତେ ପାଣି, କେହି ଜାଣିପାରିବେନି।
କିରେ ବାଞ୍ଚା, ଆରେ ହେ, ମୋ ପ୍ୟାଣ୍ଟ ଉପରେ ରହିଗଲା। ଆରେ ଡାଙ୍ଗ, ମୋ ପ୍ୟାଣ୍ଟ ଟାଣ ରେ, ମୋ ଇଜ୍ଜତ ବଞ୍ଚାରେ ଡାଙ୍ଗ, ତୋ ଭାଇର ଇଜ୍ଜତ ନିଲାମ ହେଇଗଲା ରେ ଡାଙ୍ଗ।
ବୁଝିଲ ଭାଇ, ଏଇ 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 ଏଇମାନେ ଆସିଲା ବେଳଠୁ ପାଣିକୁ ଦୂଷିତ କରୁଛନ୍ତି।
ଆରେ ହେ, ମାରରେ ସେ ବୁଢାକୁ। ଆରେ ସିଏ ପରା ଗୋଟେ ଝିଅକୁ ଆସି ଧରି ପକଉଥିଲା।
ପହଞ୍ଚିଗଲେନି। ଏଇଟା ହଉଛି ସେଇ ନୂଆ ୱାଟର ପାର୍କ।
ଓହୋ, ଏଇଠି ତାହେଲେ ପାଣି ପାର୍କ ଅଛି। 4 ଦିନ ହେଲା ମଣିଷକୁ ବୁଲି ଆସିବ ବୋଲି ବସେଇ ଉଠେଇ ଦଉନ। ଆଉ ଗାଁରେ ଏତେ ନଈ ନାଳ ଗାଡିଆ ପୋଖରୀ ପାଣିରେ ଭର୍ତ୍ତି, ସେଠି ଖେଳି ପାରୁନ ଯେ ଟଙ୍କା ଖର୍ଚ୍ଚ କରି ଆସୁଛ ପାଣିରେ ଖେଳିବ ବୋଲି।
ଇଏ ବଇଁଶୀ ଭାଇ, ଆଗେ ଚାଲୁନ ଦେଖିବ ସେଠି କଣ କଣ ସବୁ ଅଛି। ଏମିତି ନଈ ନ ଦେଖି ଲଙ୍ଗଳା କାହିଁ ହଉଛ? ଦେଖୁଛନ୍ତି କେତେ ବୁଢା ବୁଢୀ ଭେଣ୍ଡା ଭେଣ୍ଡି ଛୁଆ ପିଲା ସବୁ ଭିଡ଼ ଲଗେଇ ସାରିଲେଣି।
ବାପା, ଭୋକ ଲାଗିଲାଣି, ଚାଲ ଚିକେନ ପକୋଡା ଖାଇକି ଯିବା।
ମାମୁଁ, ମୁଁ ଚିକେନ ରୋଲ ଖାଇବି। ଆ ନଟିଆ, ଆ ତମେ ମାନେ କେହି ଖାଇବନି କିରେ?
ଚୁପ୍, ସବୁବେଳେ ଖାଲି କହୁଛି ଖାଇବୁ ଖାଇବୁ। ଚାଲ ଆଗ ପାର୍କ ବୁଲିବା, ତାପରେ ଗଲାବେଳକୁ ଖାଇବା।
ଇଏ ଆରେ ବଇଁଶୀ ଭାଇ, ସବୁ କଥାରେ ଏତେ ନାଇଁ ନାଇଁ କଣ ହଉଛ ବା? ଆରେ ଯାହା ଖାଇବା କଥା ଖାଆନ୍ତୁ। ପିଲାବେଳେ ଖାଇବିନି ତ ଆଉ କଣ ବୁଢା ବେଳେ ଖାଇବେ? ମୋର ବି ଭଙ୍ଗା ପାନ ଗୁଡ଼ା ସବୁ ସରିଗଲାଣି। ମୁଁ ଯାଉଛି 10 20ଟା ପାନ ଭାଙ୍ଗି ଆଣୁଛି, ହେଲା।
କାଇଁ ଯାଉନୁ ଦୋକାନଟା ଉଠେଇ ଆଣିବୁ, ପାନ ଛେପରେ ପାର୍କକୁ ରଙ୍ଗେଇ ଦବ ରେ ବାପା। ଧନ୍ୟ କହିବ ତତେ, ଧନ୍ୟ କହିବି ତ ପାନ ଖିଆ କରେ ବାପା।
କେକେ, ଚାଲୁନ ଏକ ଚେଞ୍ଜିଂ ରୁମକୁ ଯିବା, ସେଠି ଡ୍ରେସ୍ ଚେଞ୍ଜ କରିକି ଆସିବା ନା ଆଉ।
ଓହୋ, ଡ୍ରେସ୍ ଚେଞ୍ଜ କରି କଣ ନିବସ୍ତ୍ର ହୋଇ ପାଣିରେ ଖେଳିବା? ଘରୁ ଆଉ ହଳେ ହଳେ ଆଣିବାକୁ ମନେ ପକେଇଲୁନି।
ମାମୁଁ, ଏଠି ପରା ସ୍ପେଶାଲ ଡ୍ରେସ ମିଳିବ। ଡ୍ରେସ ରେ ପାଣି ଲାଗିବନି କି ଦେହ ବି ଓଦା ହବନି। ସମସ୍ତେ ସୁଇମିଂ ସୁଟ୍ ପିନ୍ଧି ଜଳ କ୍ରୀଡା କରିବା।
ପୂଜା, ପିଙ୍କି, ତମେ ଯାଇକି ଲେଡିଜ ଚେଞ୍ଜିଂ ରୁମରେ ଚେଞ୍ଜ କରିକି ଆସ।
ଓହୋ, କି ପାଣି ହେଇଛି କି ରେ! ଯାଉଛି ଯାଉଛି, ଗୋଟେ ଡିଆଁ ମାରିବି ଆଉ। ଆରେ ରେ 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 ରେ, ଓହୋ, ଆରେ ବୁଡ଼ିଗଲି ରେ, ମତେ ବଞ୍ଚାଅ। ଏ ଭଉଣୀ, ମତେ ଧରି ଧରି କୂଳ ଯାଏ ନେଇ ଛାଡ଼ି ଦେଇ ଆସିବ।
ଡର ବୁଢା ମାଙ୍କଡ ମୁହାଁ, ଝିଅ ବୋହୂ ଦେଖିକି ଜାଣି ଶୁଣି ଉପରକୁ ଡେଉଁଛୁ। ଆଣ୍ଠୁଏ ପାଣିରେ ଏମିତି ବୁଡି ମରି ଯାଉଛୁ। ଯାଉଛୁ ଏଠୁ ନା ଖଡୁରେ ତୋ ନାକ ଫଟେଇ ଦେବି।
ଓହୋ, ନାଇଁ ରେ, ମୁଁ ବୁଡି ଯିବିନି। ଏ ପାଣିରେ ପୁଣି ଏମିତି ଗୋଟେ ଗୋଟେ ନାଗୁଡ଼ି ଖେଳୁଛନ୍ତି, ଦେଖୁ ଦେଖୁ ଚୋଟ ମାରୁଛନ୍ତି ରେ ବାପା। ହଇୟ, ମୁଁ ଜାଣି ଶୁଣି ତୁମ ଆଗକୁ ଡେଇଲି ନା ତମେ ମୋ ଜମ୍ପ ଆଗକୁ ପଳେଇ ଆସିଲ ମା।
ବାପା, ତମେ ଯୁଆଡେ ଗଲ ଏଇ ପାଲା ଲଗେଇଲ, ସେଇଥିପାଇଁ ବୋଉ ତୁମକୁ ଆସିବାକୁ ମନା କରୁଥିଲା।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଜାଣି ଶୁଣି ତୋ ଆଗକୁ ପଳେଇ ଆସିଲି? ଆହା, ଗୋଟେ ଫିଲ୍ମ ହିରୋଟା ତ, ପାର୍କର ସବୁ ଝିଅ ବୋହୂ ତୋରି ଉପରକୁ ଡେଇଁ ପଡିବେ। ଆଉ ମାଇପ ମାଡୁଆ, ତତେ ନେଇ ଥାନାରେ ପୁରଉଛି, ରହିଥା।
ଇଏ ହେଇଠି ଭଉଣୀ, ଆଉ କଥା ବଢ଼ାଅନି। ଭାଇ ଆମର ଆଜି ନୂଆ ପାର୍କ ଆସିଛନ୍ତି ତ, ଭାବିଥିଲେ ଏଠି ଗଣ୍ଡରେ ପଡ଼ିଗଲେ ବୋଲି, ଆଉ ସେଇଥିପାଇଁ ପୁରା ତମକୁ ଜାବୁଡ଼ିକି ଧରି ପକେଇଲେ। ଆଉ ଇଏ ବଂଶୀ ଭାଇ, ଆମେ ଛିଡ଼ା ହେଇଛ କ'ଣ ବା? ସରି କହିଦଉନ, ନହେଲେ ଥାନାରେ ପୁରେଇକି ପୁରା ପାଣି ପିଏଇ ଦେବି ଯେ।
ଏଇଠି ଭଉଣୀ, ସରି କହିଲି। ତମେ ଏଇଠି ସୁଇମିଂ କର, ମୁଁ ଛୁଆମାନେ ନେଇ ସେପଟକୁ ଯାଉଛି। ଚାଲରେ ପିଲେ, ସେପଟେ ଫାଳରେ ଖେଳିବା।
ଆଏ ବଉଳ, ଆରେ ଚାପିଦେଲା ରେ ଧନ, ଆରେ ଚାପିଦେଲା ରେ, ଆଏ ବଞ୍ଚାଅ। ଆଏ ବଉଳ, ଆରେ ଚାପିଦେଲା ରେ ଧନ, ଆରେ ଚାପିଦେଲା ରେ।
ଇଏ ଦାନବଟା କୋଉଠୁ ଆସିବା? ଥରେ ଜବ୍ କରି 2000 କୁଇଣ୍ଟାଲ ପାଣି ଉଝାଳି ଦଉଛି। ଓ ଗାଡ ବାବୁ, ଏ ପୁଲରେ ପାଣି ଛାଡ଼। ଏ ଦାନବ, ଯା ସିଆଡ଼େ ଲହଡ଼ିରେ ଗଡ଼ିବୁ। ପଳିଆଇଲା ଏଠି।
କାକା, ତମେ ଆକୁ ବି ଇଆଡୁ ସିଆଡୁ କହୁଛ, ତମକୁ ଚାପିଦବ ଯେ ତାପରେ ଜାଣିବ। ନେଖା।
ଆଇଲେ ମା ବୋଲେ ପାଣି ପକାଲା ଲାଲେ ମତେ ବି ପାଣି ପକେଇ ଆଇତିଆ କାଲି କଲା ତୁ ପକେଇ ପାରିବୁ। ଲା ଲା ଲେ ଲେ ଲେ।
କେତେ ବଢିଆ ଲାଗୁଛି ନା ପିଙ୍କି?
ହଁ ଲୋ ପୂଜା, ବଢିଆ ଲାଗୁଛି।
ଇଏ ଧନ, ମୁଁ ପୁରା ୱାଟର ପାର୍କ ଆସିଛି। ଭିଡ଼ିଓ କଲ୍ କରୁନ, ଦେଖେଇବି।
ଏ ମୁଁ ବି ବହୁତ ଖୁସି, ଦେଖରେ ଦେଖ ଏ।
ଆରେ ଆରେ ଆରେ, ଗଲା ଗଲା ଗଲା! ଆରେ ମୋବାଇଲଟା ମୋର ଖରାପ କରିଦେଲା ରେ। ଆରେ ଆରେ, ଏ ପିଲାଟା ଆଖି ଥାଇକି ଅନ୍ଧଙ୍କ ଭଳି କ'ଣ ହଉଛୁ ତୁ? ଆରେ
ତମେ ସ୍ଲାଇଡ ମୁହଁରେ ଠିଆ ହେଇ ରାସ୍ତା ବନ୍ଦ କରିଥିଲ। ଏତେ ଯଦି ତମକୁ ଗପିବାକୁ ଇଚ୍ଛା, ଶୁଖିଲାରେ ଠିଆ ହେଇ ଗପୁନ, ପାଣିରେ ଠିଆ ହେଇ କାହିଁକି ଗପୁଛ? ମୋବାଇଲ ପାଣିରେ ପଡିବନି, ଆଉ କଣ ଶୁଖିଲାରେ ପଡିବ?
ଅಯ್ୟ ଓ ଭାଇ, ପାନ ଛେପ ପକେଇ ପକେଇ ପାଣିକୁ ରଙ୍ଗେଇ ସାରିଲଣି। ଆମେ ଟଙ୍କା ଦେଇ ଟିକଟ କରୁଛୁ କଣ ତମ ଛେପ ପକା ପାଣିରେ ଖେଳିବୁ? ଯାଅ ଉପରକୁ।
ଆ କି କଥା କହୁଛ ବା? ମୁଁ ବି ମାଗଣା ଟିକେଟ କରିନି ମ, ମୁଁ କାହିଁକି ଉପରକୁ ଯିବି? ତମକୁ ଯଦି ଅଡୁଆ ଲାଗୁଛି, ତମେ ଉପରକୁ ଯାଉନ।
ଏ ହେ, ଛି ଛି ଛି, ଏତେ ଅସନା କରୁଛ ପାଣିକୁ। ତମ ନାଁରେ କମ୍ପ୍ଲେନ କରି ତମକୁ ପାର୍କରୁ ବିଦା କରିଦେବୁ। ଆରେ ହେଇ, ଚାଲରେ ଆଉ ଗୋଟେ ପୁଲକୁ ଯିବା। କୁଆଡ଼ୁ ଆଉଛନ୍ତି ଅଳିଆ ଗୁଡ଼ା, ସବୁବେଳେ ଅସନା କରୁଛନ୍ତି।
ନୀଳ, ଚାଲ ବାଥରୁମ ଯାଇକି ପାସ୍ ବସିକି ଆସିବା, ମତେ ଜୋରରେ ପାସ୍ ଲାଗିଲାଣି।
କେଡେ ବୋକା ଗୁଡାକ କିରେ, ଯାହାକୁ ଯାହା ଲାଗୁଛି ଏଇଠି କରିଦଉନ। ନଈ ପୋଖରୀରେ ଗାଧେଇଲା ବେଳେ କିଏ କଣ ଉପରକୁ ଉଠି ପରିସ୍ରା କରେ? ଆଉ ମତେ ଦେଖୁନ, ମୁଁ ପରା ଦିଥର ଏକ କରିସାରିଲିଣି।
ଆରେ ସମସ୍ତେ ପାଣିରେ ସୁସୁ କରିଦିଅ, ଏଇଠି ତ ଏତେ ପାଣି, କେହି ଜାଣିପାରିବେନି।
ଆରେ ଆରେ, ପୁଲରେ ଏତେ ପାଣି କାହିଁ ଭର୍ତ୍ତି କରୁଛ? ଓଭରଫ୍ଲୋ ହଉଛି ପରା।
ନାଇଁ ସାର୍, ମୁଁ ବୁଝିପାରୁନି। ମୁଁ ତ 10,000 ଲିଟର ପାଣି ପକେଇଥିଲି, ହେଲେ 12,000 ଲିଟର ପାଣି କେମିତି ହେଲା? ମୋ ମୁଣ୍ଡରେ କିଛି ପଶୁନି।
ଆଲୋ ପିଙ୍କି, ପାଣି ତ ଥଣ୍ଡା ଥଣ୍ଡା ଲାଗୁଥିଲା, ଏବେ କଣ ଉଷୁମ ଲାଗୁଛି?
ଆରେ ଉପରୁ ପରା ସୂର୍ଯ୍ୟ କିରଣ ପଡୁଛି, ମାଟି ଗଡି ତ ସବୁ ତାତି ଯାଉଛି, ଆଉ ପାଣି ଉଷୁମ ହେଇଯିବନି କି?
ନାଇଁ, ମୁଁ କହୁଛି ପାଣି କାହିଁକି ଗରମ ଲାଗୁଛି? ନଟିଆ ଭାଇ ମୂର୍ତ୍ତି ଦେଇଛି ଆଉ।
ଛି, ତୁ ଏଡେ ଅସନା ନଟିଆ, ମତେ ନା ଏଠିକି ଆସିବାର ହିଁ ନଥିଲା। ଛି। ଆଲୋ ପୂଜା, ଚାଲ ଆମେ ରେନ୍ ଡାନ୍ସ କରି ଡ୍ରାଇ ରାଇଡ୍ କରିବା, କଣ କହୁଛୁ? ହଁ, ଚାଲ ଚାଲ ଚାଲ।
ଆରେ।
ପୂଜା, ରୁହ ରୁହ, ସରି ସରି।
ଆରେ ଡାଙ୍ଗ, ଚାଲେ ଚାଲେ, ଆମେ ପୁଣି ସ୍ଲାଇଡ ରେ ଖସିବା। ଏତେ ମଜାକୁ ଗୋଟେ ଦିନରେ କଣ ଅଣ୍ଟିବ?
ଆରେ ପିଲେ, ଶୀଘ୍ର ଖେଳି ସାରି ଘରକୁ ଚାଲ। ଏ ମଇଁଷି ପଣ୍ଡା ପରି ଛାଡୁନାହାନ୍ତି ପାଣିକୁ ଆଉ।
ବାପା, ଆମେ ପରା ଗୋଟିଏ ଦିନ ପାଇଁ ଟିକେଟ କରିଛେ, ଆମେ ସନ୍ଧ୍ୟା ଯାଏଁ ଖେଳିବୁ। ତମେ ଆମକୁ ଜମା ମନା କରନି।
ହଁ, ଆରେ କେତେ ପାଣି! ମୁଁ ବୁଡ଼ିଯିବି। ନାଇଁ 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 ନାଇଁ, ଡେଇଁବିନି। ଏ ପ୍ରଭୁ, ଭାରି ଡର ଲାଗୁଛି ରେ, କେମିତି ଖସିବି?
ଆରେ ଡାଙ୍ଗ, ଏ ଲୋକଟାକୁ ସ୍ଲାଇଡ ରେ ଖସିବାକୁ ଡର ଲାଗୁଛି ରେ। ଇଏ ହଟୁନି କି ବାଟ ବି ଛାଡୁନି। ରହିତା, ୟାର ଡର ଛଡେଇବାକୁ ପଡିବ।
ହଁ, ଗୋଟେ ଠେଲା ଦେଲେ ତ ଏକାଥରେ ପୁଅ ଯାଇକି ପୁଲରେ ପଡିବ ଆଉ।
ଅରେ ଟୋକା, ମତେ କାଇଁ ଧକ୍କା ମାରିଲୁ? ରହ, ତତେ ଏଇନା ଦଉଛି, ରହ।
ଇରେ ବାଞ୍ଚା! ଆ! ଇରେ ବାଞ୍ଚା! ଆରେ ହେ, ମୋ ପ୍ୟାଣ୍ଟ ଉପରେ ରହିଗଲା। ଆରେ ଡାଙ୍ଗ, ମୋ ପ୍ୟାଣ୍ଟ ଟାଣ ରେ, ମୋ ଇଜ୍ଜତ ବଞ୍ଚା ରେ ଡାଙ୍ଗ। ତୋ ଭାଇର ଇଜ୍ଜତ ନିଲାମ ହେଇଗଲା ରେ ଡାଙ୍ଗ।
ହଇଲେ ମିଥଲେ କଣ କହନ୍ତି, ଦେପାନ୍ତେ ପଲଲ ମନ୍ଦ ତାମନ୍ଦ ପାନ୍ତନ୍ତି ଗୋବିନ୍ଦ। ତୁ ତାକୁ ଠେଲି ଦେଇଥିଲୁ ବୋଲି ସିଏ ତତେ ଠେଲିଲା, ନିଜେ ଫତିଲୁ। ପୁଲା ପାର୍କ ଦେଖ ତୋ ପୁଲା ଅତିଲେ।
ଆ, ତୁ ପାଟି ଚୁପ୍ କର, ମୁଁ ତା ଡର ଛଡଉଥିଲି। ଡାଙ୍ଗ, ଆଣରେ ଆଣରେ, ମୋ ପ୍ୟାଣ୍ଟ ଆଣରେ, ମୋ ଭାଇଟା ପରା।
ହଁ ନେଉଳ ଭାଇ, ଆଣୁଛି ଆଣୁଛି।
ହଇରେ ହେ ପିଲେ, ତମ ଦଳ କୋଉ ବଣୁଆ ରାଇଜରୁ ମାଡ଼ି ଆସିଛ କିରେ? ଅସଭ୍ୟଙ୍କ ପରି କିଏ ପାଣିରେ ପାନ ଛେପ ପକେଇ ଦଉଛି, କିଏ ନାକରୁ ଗଙ୍ଗା ଯମୁନା ଢାଳି ଦଉଛି, ଆଉ କିଏ ପରିସ୍ରା ବି କରିଦଉଥିବ। ଏତେ ସୁନ୍ଦର ନିର୍ମଳ ପାଣିକୁ ଦୂଷିତ କରିସାରିଲଣି, ଛି!
ଆ ଦୂଷିତ କେମିତି ହେଲା ମ? ଗଙ୍ଗା ଯମୁନା ଯେଉଁ ପାଣିରେ ମିଶିଲେ ସେଠି ପାଣି ପରା ସଙ୍ଗମ ସ୍ଥଳୀ ହେଇ ପବିତ୍ର ହେଇଗଲା, ମାନେ ତ୍ରିବେଣୀ ଘାଟ। ବୁଡ ପକେଇଲେ ପାପରୁ ମୁକ୍ତି ହେଇଯିବେ।
କଣ ହେଲା?
ସେଠିକି ଦେଖିଲ, ସେ ପାଣିରେ କଣ ଗୋଟେ ଭାସୁଛି।
ଏହେ, ଛି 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 ଛି! ଆରେ ପାଣିରେ ପଳେଇ ଚାଲ ରେ, କିଏ ଗୋଟେ ଲଣ୍ଡାଟା ଛାଡି ଦେଇଛି।
ପାଣିରେ କିଏ ହଗିଲା? ଏଇଟା ୱାଟର ପାର୍କ ନା ଟଏଲେଟ? କିଏ ଏ କାମ କରିଛି?
ବୁଝିଲ ଭାଇ, ଏଇ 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 ମାନେ ଆସିଲା ବେଳଠୁ ପାଣିକୁ ଦୂଷିତ କରୁଛନ୍ତି।
ଆରେ ହେ, ମାରରେ ସେ ବୁଢାକୁ। ଆରେ ସିଏ ପରା ଗୋଟେ ଝିଅକୁ ଆସି ଧରି ପକଉଥିଲା।
ଆରେ ମୋ ନାଁ କଣ ଦଉଛ? ମତେ ଜାଣିଛ କିଏ?
ଆଲେ ସାଙ୍ଗ ବାଲେ, ବନ୍ତି କାକାକୁ ଧଲିକି ପଲେଇ ଚାଲଲେ, ନହେଲେ ସମସ୍ତେ ମାଲା ଖାଇବା। ଆଲେ ଚାଲ ଚାଲ, ଜଲ୍ଦି ଚାଲଲେ।
ଆଲୋ ପିଙ୍କି, ପିଙ୍କି, ଚାଲେ ବେଟୁ, ଜଲ୍ଦି ପଳେଇବା, ଚାଲ ଚାଲ ଚାଲ।
ଚାଲେ ଚାଲେ, ଜଲ୍ଦି ଚାଲେ।
ଏଇ ଏଇ ଏ, ରହ ରହ, କୁଆଡେ ଯାଉଛୁ କୁଆଡେ? ଧର ଧର ଧର, ପଳେଇଲା ପଳେଇଲା।
ଯାଉଛୁ କୁଆଡେ? ଏ ଏ ପିଲେ, ଏ ରୁହ ରୁହ ରୁହ, କୁଆଡେ ଯାଉଛ? ରୁହ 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 ରୁହ। ତମ ବେଳା ଭଲ, ଖସିକି ପଳେଇଲ, ନହେଲେ ଏଇନା ପୋଲିସରେ ଦେଇଥାନ୍ତି। ତମ ଭଳିଆ ଲୋକ ଆସିଲେ ମୋ ୱାଟର ପାର୍କ ବନ୍ଦ କରିଦବ।
ଓହୋ, ଆରେ ବଞ୍ଚିଗଲେ ରେ। ଆରେ ଆମକୁ ଦୌଡ଼ିବାରେ କିଏ ପାରିବ କହିଲ?
ତମେ ସେ କଥା ସବୁ ଛାଡ଼, ଆଗ କହିଲ ସେଠି କିଏ ଝାଡ଼ା କରିଥିଲା? ଏମିତି ଯଦି ତମେ ପାଣିକୁ ଅପରିଷ୍କାର କରିବ, ଜାଣିଛ ଯୋଉ ଯୋଉମାନେ ସବୁ ୱାଟର ପାର୍କ ଆସୁଛନ୍ତି ସେମାନେ ସବୁ କେତେ ରୋଗରେ ପଡ଼ିବେ, ଆଉ କେତେ ଛୁଆ ଆସୁଛନ୍ତି ତମେ ଜାଣିଛ?
ଆମ ଛୁଆ ଝାଡ଼ା କରିନଥିବେ, ମାଇକିନା ଯିଏ ମୋ ସହ ଝଗଡ଼ା କରିଥିଲା ସେ ହଗି ଦେଇଥିବ।
ଥାଲି ଥାଲି, କେହି ଖରାପ ଭାବିବନି, ମୁଁ କଲି ଦେଇଥିଲି। ଚିକେନ ପକଲା ଖାଇକି ପେଟଟା ଖରାପ ହେଇଯାଇଥିଲା ତ ଭାବିଲି ତଲକୁ ପଲେଇବ, ହେଲେ ଥିଏ ତା ଖାଲି ଉପରେ ବାତିଲା ଆଉ।
ଛି ଛି, ତୁ ଶେଷରେ ଏଇଆ କଲୁ?
ରେ, ତୁ ପରା କହୁଛୁ ସମସ୍ତଙ୍କୁ ପ୍ରବଚନ ଦଉ, ଆଉ ଆଜି ଏମିତି କାମ କଲୁ କେମିତି? ଆମକୁ ଆଉ ଉପଦେଶ ଦେବୁନି।
ହଉ ସାଙ୍ଗ ବାଲେ, ଥାଲି ଥାଲି, ଆଉ ଏମିତି ଦମା ଭୁଲ କଲେନି।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି।
ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ୍ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।